ପୋଷ୍ଟାଲରେ ହୋଇଛି ଟଙ୍କା ହେରଫେର।
ସେ ମୁଁ 40,000 ଉଠେଇଲା ପରେ ମୁଁ କହିଲି, ସାର୍, ମୋର ଆଉ 30,000 ରହିଲା। ନା, ହଁ, 30,000 ରହିଲା। ତାପରେ ଫେଣି ମଝିରେ ଆସିକିରି 30,000 ପରେ ତାପରେ 100 ଟଙ୍କା ଫେଣି ରଖିଲି ଆଣିକିରି। ମୁଁ କହିଲି, ସାର୍, କେତେ ହେଲା? ନା, 30,100 ହେଲା। ମୁଁ କହିଲି, ଆଉ ମୋ ବହି କ'ଣ ଏମିତି ସବୁ ଲୋକଙ୍କର ଭୁଲ ଭାଲ ହେଉଛି, ଏମିତି କ'ଣ ପଇସା ନାହିଁ ବୋଲି କହୁଛନ୍ତି? ଆଉ ମୋ ବହି ଦେଖ, ମୋ ବହିରେ ପଇସା ଠିକ୍ ଅଛି ତ? ନା, ହଁ, ଠିକ୍ ତୁମ ପଇସା ଅଛି। ତାପରେ ସେଇଠୁ ଯେମିତି ଇଏ ପଳେଇଲେ, ତାପରେ ଫେଣି ଏଠି ଯେଉଁଠି ଝାବଡ଼ା ହେଲା, ଏଠୁ ଏଠି ଆଣି ଫେଣି ବହି ଦେଖେଇଲି। ଏ ଯେଉଁ ନୂଆ ପୋଷ୍ଟ ମାଷ୍ଟର ଆସିଲେ, ସେ ସେଇଠୁ କହିଲେ ଯେ ତୁମ ବହିରେ 3000 ଟଙ୍କା ଅଛି। 3000। ମୁଁ କହିଲି, ଆଉ ମୋର ବା 30,000 ଅଛି। ନା, 30,000 କାହିଁ, ତୁମର ତ ଆସିଲା ସିଆଡ଼ୁ ବହି କଷା ହେଇକି 3000, ଆଉ ତୁମେ କେମିତି କହୁଛ 30,000? ଆଉ ତୁମେ ଯାଇ ତାଙ୍କୁ ପଚାର। ତାଙ୍କ ଘରକୁ ଯେତେବେଳେ ଯାଇ ପଚାରିଲି କୁନିକି, କୁନି କହିଲା ଭୁଲ ଭାଲ ଯଦି ହେଇଛି ଆଉ ଏଇଟା ବହିଟା ମୋତେ ଦେଇଦିଅ, ତାପରେ ମୁଁ ତୁମକୁ ବହି ପୂରଣ କରିକି ନେଇ ଦେଇ ଆସିବି। ଦେଇ ଆସିବି ବୋଲିକିରି 3 ମାସ ହେଇଗଲାଣି।
ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଡାକ ସେବା ଅଧୀନ ମନୋହରପୁର ଉପଡାକଘରୁ। ଏହି ପୋଷ୍ଟ ଅଫିସରେ ଶେଖ କରମୁଦ୍ଦିନ ଖାଁ ପୋଷ୍ଟମାଷ୍ଟର ଭାବେ କାମ କରୁଥିବା ସମୟରେ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଅଭିଯୋଗ ଆଣିଛନ୍ତି ଡାକ ଉପଭୋକ୍ତା।
ହେଇଯିବା ଏସବୁ ପଇସା। ମୋ ବହି ତ ଦେଉନି, ଆଉ ମୁଁ କହିବି କ'ଣ? ଆଉ କୁନି।
କିଏ ଦଉନି? କୁନି ସେ କ'ଣ ଥିଲା ପୋଷ୍ଟାଲରେ? ସେ ପୋଷ୍ଟାଲରେ କ'ଣ ଥିଲା?
ଆଉ ପୋଷ୍ଟାଲରେ ପଇସା ଆମେ ରଖୁଥିଲୁ, ଆଉ ଥରକୁ ଥର 8 ଦିନ 4 ଦିନ ଯାହା ହବ, 100 ହଉ 50 ହଉ 100 ଯାହା ହଉ, ଆମେ ପଇସା ରଖୁଥିଲୁ। ରଖି ରଖିକି ମୋର ହେଇଗଲା ଏତେ।
କେତେ ହେଇଥିଲା?
ମୋର ହେଇଯାଇଥିଲା। ମୁଁ ସେ ବହି ନେଇଗଲେ, କହିଲା ମୁଁ କହିଲା
କେତେ ଟଙ୍କା ହେଇଥିଲା?
କଷିକିରି ଆଣିଥିନି, କଷିକିରି ଆଣିକିରି 1,08,035 ଟଙ୍କା ହେଇଛି।
ବର୍ତ୍ତମାନ କେତେ ଟଙ୍କା ଅଛି?
ଏଇନା ମୋ ପାଖରେ ବହି ନାହିଁ, ମୁଁ ଦେଖିବି ଆଉ ବହି କେତେ ଟଙ୍କା ଅଛି।
ଆଉ ପଇସା ଯାଇଛି ବୋଲି ଜାଣିଲ କେମିତି?
ଆଉ ଜାଣିବି, ମୋ ବହି ଯେତେବେଳେ ଆସିନି ମୋ ପାଖକୁ, ଆଉ ମୁଁ କହିବିନି? ମୋ ପଇସା ରଖିଛି ଏତିକି।
ପୋଷ୍ଟାଲ ଅଫିସରେ ଭେଟ କରିଥିଲ?
ହଁ।
ସେ କ'ଣ କହିଲେ?
ସେ କହିଲା ତମ ବହିରେ କିଛି ଗଲତି ନାହିଁ ତମ ପଇସାରେ। କହିଲା ମୋ ବହି ଦେଉନି ନହେଲେ। ନା, ବହି ସାଲେପୁରରେ ଅଛି। ସାଲେପୁରରେ ଅଛି କି ଘରେ ଅଛି? ମୁଁ ତ ଘରକୁ ତିନି ଥର ଦୌଡ଼ି ଦୌଡ଼ି, ମୁଁ ତ ବହି ଦେଉନି ଆଉ କ'ଣ।
ସେ ଆଉ କ'ଣ ଏ ପୋଷ୍ଟାଲରେ ଚାକିରି କରୁନାହାନ୍ତି?
ନା ନା।
ସେମାନେ ଏହି ପୋଷ୍ଟ ଅଫିସରେ ଦୀର୍ଘ ଦିନ ଧରି ଟଙ୍କା ରଖି ଆସୁଥିବା ବେଳେ ପୋଷ୍ଟମାଷ୍ଟର ସେମାନଙ୍କ ଜମା ଖାତାକୁ ନ ଦେଇ ନିଜ ପାଖରେ ରଖୁଥିବାର ଅଭିଯୋଗ ଆଣିଛନ୍ତି ଉପଭୋକ୍ତାମାନେ। ନିଜ ପାଖରେ ପୋଷ୍ଟମାଷ୍ଟର ଉପଭୋକ୍ତାମାନଙ୍କର ଜମା ବହି ରଖି ଲୁଟି ଚାଲିଥିଲା ଉପଭୋକ୍ତାମାନଙ୍କ ଟଙ୍କା। ସେମାନଙ୍କ ଜମା କରିଥିବା ଟଙ୍କା ଫେରସ୍ତ ନ କରିବା ଯାଏ ପୋଷ୍ଟ ଅଫିସରେ ତାଲା ପକାଇ ରଖିବେ। ଏପଟେ ଅଧିକାରୀଙ୍କ କହିବା କଥା ଯେ ଏ ବିଷୟରେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋତେ ମୋର ଯିଏ ICBP ଅଛନ୍ତି, ସେ ମୋତେ ଖବର ଦେଲେ। ମୁଁ ମୋର ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଆସୁଛନ୍ତି।
କ'ଣ ଆପଣଙ୍କୁ ଖବର ଜଣାଇଛନ୍ତି?
ତାଲା ପଡ଼ିଛି, ତେଣୁ ସେମାନେ ଆସୁଛନ୍ତି ଆଉ।
କ'ଣ ପାଇଁ ତାଲା ପଡ଼ିଛି?
ମୁଁ ସେଇଟା କଥା
ସେ ଯେଉଁ ଜଣେଇଛନ୍ତି କ'ଣ ପାଇଁ?
ମୋତେ କହିଲ କିଏ ତାଲା ପକେଇଛି ମୁଁ ଜାଣିନି। ତେଣୁ ମୁଁ କହିଲି କିଏ ତାଲା ପକେଇଛି? ନା, ଆମର ଆସୁଛନ୍ତି, ମୁଁ ସାର୍ଙ୍କୁ କହିଛି, ସାର୍ ଆସୁଛନ୍ତି, ତାଙ୍କ ସେ ବୁଝିବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।